ବଗିଚାରେ ଏମିତି ଛୋଟ ବଡ଼ ଗଛ ଉପରେ ଯେତେବେଳେ ନଜର ଆସିଥିବ, ସେ କାମଟା ନ ହେବା ପର୍ଯ୍ୟନ୍ତ ମନଟା ସେଇଠି ହିଁ ଲାଖିକି ଥିବ। ତ କାଲି ସନ୍ଧ୍ୟାବେଳେ ମୁଁ ଆସିଥିଲି ଏ ଗଛଟାକୁ ନଜର ପକେଇତେ, କାହିଁକିନା ଏଇଟା ହେଉଛି ମୋର ସବୁଠୁ ସ୍ପେଶାଲ୍ ଗଛ। ମାନେ ବର୍ଷା ଦିନର ଏଇଟା ହେଉଛି ଖୁବ୍ ସୁନ୍ଦର ଫୁଲ ଫୁଟେ, ମାନେ ନାଲି କନିଅରି। ତ ଗତ ବର୍ଷ ମୁଁ ଏଇଟା ଲଗେଇଥିଲି ଗୋଟେ ଚକୋଲେଟ୍ ଡବାରେ, ଆଉ ସେ ଚକୋଲେଟ୍ ଡବାରେ ବୋଧହୁଏ 15ଟା ପାଖାପାଖି ଫୁଲ ଦେଇଥିଲା। ତ ଏଥରକ ତାକୁ ଗୋଟେ ବଡ଼ କଣ୍ଟେନରକୁ ଲଗେଇଛି, 12 ବାଇ 12 ଇଞ୍ଚର ଗ୍ରୋ ବ୍ୟାଗ୍। ଗ୍ରୋ ବ୍ୟାଗ୍ ଗୁଡ଼ାକ ବହୁତ ବଢ଼ିଆ ସେ ଲାଷ୍ଟିଂ କରୁଛି, ଆଉ ଗଛ ଗୁଡ଼ା ବି ବହୁତ ହେଲ୍ଦି ରହୁଛି, ଆଉ ବହୁତ ମାତ୍ରାରେ ଫୁଲ ବି ମିଳୁଛି, ଖୁସେଇବାରେ ବି ସୁବିଧା ହେଉଛି। ସେଥିପାଇଁ ମୁଁ ଗ୍ରୋ ବ୍ୟାଗ୍କୁ ବହୁତ ପସନ୍ଦ କରୁଛି। ମାନେ ଗ୍ରୋ ବ୍ୟାଗ୍ରେ ମୋର ଦେଖିପାରୁଥିବେ ସବୁ ଗଛ ପ୍ରାୟ ଲଗା ହେଇଛି। ଯେତେ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ ଦେବେ, ଗଛ ସେଇ ହିସାବରେ ଗ୍ରୋଥ୍ ବି ପାଇବେ। ଆଉ ଗଛଟାକୁ କିନ୍ତୁ ଏମିତି ପ୍ରୋନ୍ ବି ମଝିରେ ମଝିରେ କରିବା ଦରକାର। କେବଳ ମାଟି କି ଗ୍ରୋ ବ୍ୟାଗ୍ ଦେଇଦେଲେ ହୁଏନି। ଗଛକୁ ଏମିତି ପ୍ରୋନ୍ କରିଦେଲେ ସେଇଟା ତଳୁ ଏମିତି ସାଇଡ଼୍ରୁ କୁଆଁ ବାହାରେ, ଆଉ ସେ କୁଆଁରୁ ବି ମଧ୍ୟ ଆମକୁ ବହୁତ ସାରା ନୂଆ ଫୁଲ ବି ମିଳେ। ତ ସେଥିପାଇଁକା ଗଛକୁ କାଟିଥିଲି, ଆଉ କାଟିବା ସହିତ ଗଛକୁ ସିଫ୍ଟ କରିଥିଲି ଗ୍ରୋ ବ୍ୟାଗ୍କୁ। ତ ଏଇଠି ଘାସ ପ୍ରବଳ ହେଇଯାଇଥିଲା। ତ ମାଟି ଅତ୍ୟଧିକ ପାଇଲା ମାନେ ସାଇଡ଼୍ରେ ଯଦି ଗଛ ଫାଙ୍କ, ପ୍ରତ୍ୟେକଟି ଗଛ ମୂଳରେ ଘାସ ଉଠିବା ଏଇଟା ହେଉଛି ଗୋଟେ ପ୍ରକାର ସ୍ୱାଭାବିକ କଥା। ତ ଏସବୁକୁ ଆମକୁ ହିଁ ଧ୍ୟାନ ଦେଇକି ସଫା କରିବାକୁ ପଡ଼େ, ଆଉ ସମୟ ଅନୁସାରେ ଏସବୁ ବାହାର ନ କଲେ ଗଛ ମୂଳରେ ବହୁତ ସାରା ପିମ୍ପୁଡ଼ି ଜମେ, ଆଉ ତା ସାଥିରେ କିଛି କୀଟ ବି ମଧ୍ୟ ସୃଷ୍ଟି ହୁଏ, ଯାହାକୁ ଆମେ ଏଫିଡ଼୍ କୁହନ୍ତି। ଆଉ ସେଗୁଡ଼ାକ ଏଫିଡ଼୍, ମାଇଟ୍ ଏସବୁ ଗଛକୁ ବ୍ୟାପି ଯାଇଥାଏ, ଯାହାଦ୍ୱାରା ଗଛ ଗୁଡ଼ାକ ନଷ୍ଟ ହେବାକୁ ଲାଗେ। କେବଳ ଗୋଟେ ଗଛ ନଷ୍ଟ ହୁଏନି, ବାକି ପାଖାପାଖି ଥିବା ପ୍ରତ୍ୟେକଟି ଗଛ ନଷ୍ଟ ହେଇଯାଏ। ସେଥିପାଇଁ ଘାସ ଉପାଡ଼ି ଦେଇକି ମୁଁ ଏମିତି ଥର୍ମୋକୋଲ୍ ପେଟିରେ ଭର୍ତ୍ତି କରିଦିଏ, ଯାହାଦ୍ୱାରା ଘାସଟା ବି ମଧ୍ୟ ମୋର ନଷ୍ଟ ହେଇଯିବ, ଆଉ ସେଇଟା ପଚିଲା ପରେ ଯେଉଁ ଖତ ବାହାରିବ, ବାକି ଯେତିକି ଗଛର ଗ୍ରୋଥକୁ ବଢ଼ାଇବା ପାଇଁ ସେ ଖତର ବ୍ୟବହାର ବି କରିହେବ। ଏମିତି ହିଁ କରିକି ମୋର ବଗିଚାରେ କେୟାର ନିଏ। ଆଶା କରୁଛି ଆପଣଙ୍କୁ।